ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ସନ୍ଧ୍ୟାବେଳ ସମୟରେ ତ ଆମର ଜଲିପି ଖାଇବା କମ୍ପିଟିସନ୍ ହେବ। ତ ଆମର କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ତାଙ୍କ ପରିଚୟ କରିଦେଉଛି। ତ ତାଙ୍କ ନାଁ କ'ଣ? ତମ ନାଁ କ'ଣ?
ଶୁଭଙ୍କର ରାଉତ।
ତାଙ୍କ ନାଁଟା ଶୁଭଙ୍କର ରାଉତ। ତମ ନାଁ?
ଜନ୍ମଜୟ ରାଉତ।
ଜନ୍ମଜୟ ରାଉତ। ତମ ନାଁ?
ହିମାଂଶୁ ରାଉତ।
ଆଁ?
ହିମାଂଶୁ ରାଉତ।
ହିମାଂଶୁ ରାଉତ। ତ ଜଲେବି କମ୍ପିଟିସନ୍ ହେବ, ତ ଖାଇବା ଆରମ୍ଭ କରିବା। ତ ଚ୍ୟାଲେଞ୍ଜ ରଖିବା। ତ କୁନି କୁନି ପିଲା ଟିକେ ପଚାରିବା କେତେ ଟଙ୍କା ରଖିଲେ ଭଲ ହେବ। ତ କେତେ ଟଙ୍କା ରଖିବା?
10 ଟଙ୍କା।
10 ଟଙ୍କା। ତ 10 ଟଙ୍କା ରଖିବା। ତ ଯିଏ ଜିତିବ ଖାଇବାରେ ଆଗେ ସରିବ, ତ ସିଏ ତାର 10 ଟଙ୍କା ନେବ। ତ ଚାଲନ୍ତୁ ବାଢ଼ିବା ଏବଂ ତାପରେ ଦେଖିବା କ'ଣ କେମିତି ଖାଉଛନ୍ତି, କିଏ ଜିତୁଛି। ତ ଗୋଟେ ଲେଖା ଜଲିପି, ଗୋଟେ ଲେଖା ବରା। ତ ଯାହାର ଆଗେ ସରିବ ସେ 10 ଟଙ୍କା ନେବ। ତ ଇଏ ଦେଖୁଛନ୍ତି ପଇସା ରହିଛି, ତ ଖାଇବା ମଧ୍ୟ ରହିଯାଇଛି। ତ ଆମର ସବୁ କୁନି କୁନି ପିଲାମାନେ ବସି ଯାଇଛନ୍ତି, ଦେଖୁଛନ୍ତି। ତ ମୁଁ 1 2 3 କହିଲେ ଖାଇବା ଷ୍ଟାର୍ଟ। ଚାଲ, ଏବେ ଆରମ୍ଭ କରିବା। ତ 1 2 3 କହିଲେ ଆମର ଖାଇବା ଷ୍ଟାର୍ଟ କରିବେ। ତ ଚାଲନ୍ତୁ, କୁନି କୁନି ପିଲା ଟିକେ ଶୀଘ୍ର ସାରିଦେଲେ ପୁଣି ସେମାନେ ପଢ଼ାପଢ଼ି କରିବେ। ତ ଚାଲନ୍ତୁ ଆରମ୍ଭ କରିବା। 1 2 3। ହସା ହସି ନାହିଁ, କାହାର ଆଗେ ସରିବ ଦେଖିବା। ନଷ୍ଟ କରିବନି, ତଳେ ପକେଇବନି, ଆରାମରେ। ଆରାମରେ ଖାଅ, ତଣ୍ଟିରେ ଲାଗିବ। ଧୀରେ ଧୀରେ। ହସନା, ହସନା, ତଣ୍ଟିରେ ଲାଗିବ। ଆରାମରେ, ଆରାମରେ ଖା, ତଣ୍ଟିରେ ଲାଗିଯିବ। ନହେଲେ 10 ଟଙ୍କା ପାଇଁ ତଣ୍ଟିରେ ଲାଗିଯାଇଥିବ। ହସନା, ତଣ୍ଟିରେ ଲାଗିଯିବ। ଖାଇଲା ବେଳେ ହସନି, ତଣ୍ଟିରେ ଲାଗିଯିବ। ତ ପ୍ରଥମେ ମୋତେ ଲାଗୁଛି ଆମର ବାଦଲର ଆଗେ ସରିଯିବ। ତାଙ୍କ ପୁରା ନାଁଟା କ'ଣ କହିଥିଲେ ମୋର ଟିକେ ମନେ ପଡ଼ୁନି। ତ ସେ ଖାଇସାରନ୍ତୁ, ଆଉ ଥରେ ପଚାରିବା। ତ ତାଙ୍କର ଜଲେବି ସରିଯାଇଛି, ବର୍ତ୍ତମାନ ବରା ଚାଲିଛି। ସବୁ ଏକା ବେଳେ ସରିଯିବ ନା କ'ଣ? ତାର ବି ସରିଯାଇଛି, ତାର ବି ସରିଯାଇଛି। ତ କିଏ ଜିତିଲା? ଫାଷ୍ଟ କିଏ ହେଲା? ଫାଷ୍ଟ କିଏ ହେଲା? ବାଦଲ।
ଶୁଭ।
ତା ନାଁ କ'ଣ?
ଶୁଭଙ୍କର।
ଶୁଭଙ୍କର। ତ ଶୁଭଙ୍କର ଫାଷ୍ଟ, ବାଦଲ ସେକେଣ୍ଡ, ଆମର ଆକାଶ ଥାର୍ଡ଼। ତ ଚାଲନ୍ତୁ, ଏବେ ସରିଯାଇଛି। ତ ପ୍ରାଇଜ୍ଟି ଦେଖୁଛନ୍ତି ରହିଛି। ତ ପ୍ରାଇଜ୍ଟି ଆମର ବାଦଲଙ୍କୁ କହିବା ସେ ଦେଇଦେବେ। ଦେଇଦିଅ ତାଙ୍କ ପ୍ରାଇଜ୍ଟା। ତ ଚାଲନ୍ତୁ, ତ ରହୁଛି। ତ ଦେଖୁଛନ୍ତି କୁନି କୁନି ପିଲା କେମିତି ଖାଉଥିଲେ। ତ ଚ୍ୟାଲେଞ୍ଜରେ ତ 10 ଟଙ୍କା ରଖା ହେଇଥିଲା। ତ ଚାଲନ୍ତୁ, ଏବେ ରହୁଛି। ଜାଣିଛନ୍ତି ତ ବର୍ତ୍ତମାନ କେବଳ ଧାନ କଟା ସମୟ, ତ ଅଧିକା ସମୟ ମଧ୍ୟ ମୁଁ ବାହାର କରିପାରୁନି। କେବଳ ଧାନ କଟା ଚାଲିଛି, ତ ବାହାର କାମ କରିକି ଭିଡ଼ିଓ ଗୋଟେ ସଂଗ୍ରହ କରିବା ଭାରି କଷ୍ଟକର ହେଇଯାଉଛି। ତ ଆଗେ ସମୟ ମିଳୁଥିଲା ତ ମୁଁ କରିଥିଲି। ବର୍ତ୍ତମାନ ଧାନ କଟା ଚାଲିଲା, ତ ଯେପର୍ଯ୍ୟନ୍ତ ଧାନ କଟା ନ ସରିଛି ସେ ପର୍ଯ୍ୟନ୍ତ ଭଲ ଭିଡ଼ିଓ ଆଣିବା ତ ସମ୍ଭବପର ଚେଷ୍ଟା ତଥାପି ମଧ୍ୟରେ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ କୁନି କୁନି ପିଲା ଏନ୍ଜୟ କଲେ। ରହୁଛି, ନମସ୍କାର।